ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ, କାଳାଂଶ ହେଲା 10, ସରୋଜିନୀ ଗୁରୁମା। ଆମର ପିଲାମାନେ ଆଜି ଅଷ୍ଟମ ପାଠ ପଢ଼େଇବା। ତା ପୂର୍ବରୁ ତୁମକୁ ପିଲାମାନେ କହୁଛି, ସମସ୍ତେ ଯୋଉ ଯାଏ ପାଠ ପଢ଼ା ହେଲାଣି ସମସ୍ତେ HWରେ ପାଠ କରିଥିବ ବୋଲି ମୋର ଆଶା। ଆମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରଶ୍ନ ତଳେ ଉତ୍ତର ଲେଖିଥିବା। ଆମର ତାପରେ ଅଷ୍ଟମ ପାଠ ପଢ଼େଇବା। ଅହଂ ରୀତା, ମୁଁ ରୀତା। ଏଷ ମମ ପୁତ୍ର, ଇଏ ମୋର ପୁଅ। ଏଷ ଅଦ୍ୟ ପଠତି, ଇଏ ଆଜି ପଢୁଛି। ଶ୍ଵଃ ପଠିଷ୍ୟତି, ଆସନ୍ତାକାଲି ପଢିବ। ଅଦ୍ୟ ଛାତ୍ର ଅସ୍ତି, ମୁଁ ଆଜି ଛାତ୍ର ଅଛି। ଶ୍ଵଃ ଶିକ୍ଷକ ଭବିଷ୍ୟତି, ମୁଁ ଶିକ୍ଷକ ହେବି। ଅହଂ ସଦାନନ୍ଦ, ମୁଁ ସଦାନନ୍ଦ। ଏଷା ମମତା, ଇଏ ମମତା। ଏଷା ଅଦ୍ୟ ଗାୟତି, ଇଏ ଆଜି ଗାଉଛି। ଶ୍ଵଃ ଗାସ୍ୟତି, ଆସନ୍ତାକାଲି ଗାଇବ। ଅଦ୍ୟ ଛାତ୍ରା ଅସ୍ତି, ଆଜି ଛାତ୍ରୀ ଅଛି। ଶ୍ଵଃ ଗୁରୁମାତା ଭବିଷ୍ୟତି, ଭବିଷ୍ୟତରେ ଗୁରୁମାତା ହେବ। ପିଲାମାନେ ଭଲ ଭାବରେ ପଢିଲ। ତାପରେ ମୁଁ ଏପଟେ ପଢୁଛି ଏକ ବଚନ। ଆମର ବାଳକ, ବାଳକୌ, ବାଳକା। ଆମର ଅଛି ବାଳକ ଚିନ୍ତୟିଷ୍ୟତି, ବାଳକ ଚିନ୍ତା କରିବ। ବାଳକ ପଠିଷ୍ୟତି, ବାଳକ ପଢିବ। ବାଳକ ଗମିଷ୍ୟତି, ବାଳକ ଯିବ। ବାଳକ ଖାଦିଷ୍ୟତି, ବାଳକ ଖାଇବ। ବାଳକ କ୍ରୀଡ଼ିଷ୍ୟତି, ବାଳକ ଖେଳିବ। ବାଳକ ଆଗମିଷ୍ୟତି, ବାଳକ ଆସିବ। ବାଳକୌ ଚିନ୍ତୟିଷ୍ୟତି, ବାଳକ ଦୁହେଁ ଚିନ୍ତା କରିବେ। ବାଳକୌ ପଠିଷ୍ୟତଃ, ବାଳକ ଦୁହେଁ ପଢିବେ। ବାଳକୌ ଗମିଷ୍ୟତଃ, ବାଳକ ଦୁହେଁ ଯିବେ। ବାଳକୌ ଖାଦିଷ୍ୟତି, ବାଳକ ଦୁହେଁ ଖାଇବେ। ବାଳକୌ କ୍ରୀଡ଼ିଷ୍ୟତି, ବାଳକ ଦୁହେଁ ଖେଳିବେ। ବାଳକୌ ଆଗମିଷ୍ୟତଃ, ବାଳକ ଦୁହେଁ ଆସିବେ। ବାଳକାଃ ଚିନ୍ତୟିଷ୍ୟନ୍ତି, ବାଳକମାନେ ଚିନ୍ତା କରିବେ। ବାଳକାଃ ପଠିଷ୍ୟନ୍ତି, ବାଳକମାନେ ପଢିବେ। ବାଳକାଃ ଗମିଷ୍ୟନ୍ତି, ବାଳକମାନେ ଯିବେ। ବାଳକାଃ ଖାଦିଷ୍ୟତି, ବାଳକମାନେ ଖାଇବେ। ବାଳକାଃ କ୍ରୀଡ଼ିଷ୍ୟତି, ବାଳକମାନେ ଖେଳିବେ। ବାଳକାଃ ଆଗମିଷ୍ୟନ୍ତି, ବାଳକମାନେ ଆସିବେ। ପିଲାମାନେ, ଏଥରକ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ। 1 ନମ୍ବର। ଆମର ଶୂନ୍ୟ ସ୍ଥାନାନି ପୂରୟନ୍ତୁ। ଶୂନ୍ୟ ସ୍ଥାନାନି ପୂରୟନ୍ତୁ। ଶୂନ୍ୟ ସ୍ଥାନ ପୂରଣ କରିବା।
ପଠତି। ପଠିଷ୍ୟତି, ପଠିଷ୍ୟତି, ପଠିଷ୍ୟତଃ, ପଠିଷ୍ୟତଃ, ପଠିଷ୍ୟନ୍ତି, ପଠିଷ୍ୟନ୍ତି। ଗଚ୍ଛତି। ଗମିଷ୍ୟତି, ଗମିଷ୍ୟତି, ଗମିଷ୍ୟତଃ, ଗମିଷ୍ୟତଃ, ଗମିଷ୍ୟନ୍ତି, ଗମିଷ୍ୟନ୍ତି। କରୋତି, କରୋତି, କରୋତି ହେଲା କରିଷ୍ୟତି, କରିଷ୍ୟତି, କରିଷ୍ୟତଃ, କରିଷ୍ୟତଃ, କରିଷ୍ୟନ୍ତି, କରିଷ୍ୟନ୍ତି। କ୍ରୀଡ଼ତି। କ୍ରୀଡ଼ିଷ୍ୟତି, କ୍ରୀଡ଼ିଷ୍ୟତଃ, କ୍ରୀଡ଼ିଷ୍ୟନ୍ତି। ପଶ୍ୟତି। ଦ୍ରକ୍ଷ୍ୟତି, ଦ୍ରକ୍ଷ୍ୟତଃ, ଦ୍ରକ୍ଷ୍ୟନ୍ତି। ଖାଦତି। ଖାଦିଷ୍ୟତି, ଖାଦିଷ୍ୟତି, ଖାଦିଷ୍ୟତଃ, ଖାଦିଷ୍ୟନ୍ତି। ପିଲାମାନେ, ଏକ ନମ୍ବର ନିଭେଇବା। ଖାଦତି ପରେ ଆମେ ଆସିଲା ଗାୟତି, ଗାୟତି। ଗାସ୍ୟତି, ଗାସ୍ୟତଃ, ଗାସ୍ୟନ୍ତି, ଗାସ୍ୟନ୍ତି। ନୟତି। ନେଷ୍ୟତି, ନେଷ୍ୟତି, ନେଷ୍ୟତଃ, ନେଷ୍ୟନ୍ତି। ତାହେଲେ ଆମେ 3 ନମ୍ବର। ମାତୃଭାଷାୟା ଅର୍ଥଂ ଲିଖନ୍ତୁ। ମାତୃଭାଷୟା, ମାତୃଭାଷୟା ଅର୍ଥଂ ଲିଖନ୍ତୁ। ଆମର ଓଡ଼ିଆରେ ଅର୍ଥ ଦେଖିବା। କ, ଅଦ୍ୟ ବୃଷ୍ଟି ଭବିଷ୍ୟତି।
ଉତ୍ତର ହେଲା ଆଜି ବୃଷ୍ଟି ହେବ। ଆଜି ବୃଷ୍ଟି ହେବ। ଓଡ଼ିଆରେ କଲେ ତାପରେ ଖ ନମ୍ବର, ପୁତ୍ର ବୈଦ୍ୟ ଭବିଷ୍ୟତି। ଭବିଷ୍ୟତି। ଆମେ ଓଡ଼ିଆରେ କଲେ ହବ ପୁଅ ଡାକ୍ତର ହେବ। ପୁଅ ଡାକ୍ତର ହେବ। ଗ ନମ୍ବର, ରମେଶ ଖାଦିଷ୍ୟତି। ରମେଶ ଖାଦିଷ୍ୟତି। ଉତ୍ତର ହେଲା ରମେଶ ଖାଇବ। ଏଥର ପିଲାମାନେ ନିଭେଇବା, ଲେଖି ସାରିଲଣି? 2 ନମ୍ବର ଘ, ଛାତ୍ର ଛାତ୍ରା କ୍ରୀଡ଼ିଷ୍ୟନ୍ତି। ଛାତ୍ରମାନେ ଖେଳିବେ। ବାଳକେ ଗାୟତଃ। ବାଳିକେ ଗାୟତଃ। ବାଳିକା ଦୁହେଁ ଗାଇବେ। ତାପରେ 3 ନମ୍ବର ପିଲାମାନେ ସଂସ୍କୃତ ଭାଷାରେ ଲେଖନ୍ତୁ। ଆମର ଓଡ଼ିଆରେ ଦେଇକି ଆମେ ତାକୁ ସଂସ୍କୃତ ଭାଷାରେ ଲେଖିବା। ସଂସ୍କୃତ ଭାଷାୟା ଲିଖନ୍ତୁ। ପୁତ୍ର ବହି ପଢିବ। ପୁତ୍ର ବହି ପଢିବ। ପୁତ୍ର ପୁସ୍ତକ ପୁତ୍ର ପୁସ୍ତକ ପଠିଷ୍ୟତି। ପିଲା ଦୁଇଟି ଫଳ ଖାଇବେ। ପିଲା ଦୁଇଟି ଫଳ ଖାଇବେ। ବାଳଃ ଫଳଂ ଖାଦିଷ୍ୟତଃ। କ ନମ୍ବର, ସେମାନେ ଫୁଲ ଗୁଡ଼ିକ ନେବେ। ସେମାନେ ଫୁଲ ଗୁଡ଼ିକ ନେବେ। ते ପୁଷ୍ପାଣି ନେଷ୍ୟନ୍ତି। ଘ, ରାଧା ଗୀତ ଗାଇବ। ରାଧା ଗୀତ ଗାଇବ। ଉତ୍ତର, ରାଧା ଗୀତ ଗାସ୍ୟତି। ସୋମା ହସିବ। ସୋମା ହସିଷ୍ୟତି। ସୋମା ହସିଷ୍ୟତି।
ଏଥର ପିଲାମାନେ 3 ନମ୍ବର ସରିଲା, 4 ନମ୍ବର। 4 ନମ୍ବର ହେଲା ଆମର ବାକ୍ୟାନି ରଚୟନ୍ତୁ। ଆମେ ଶବ୍ଦ ଦେଇକି ତାକୁ ବାକ୍ୟ ଗଠନ କରିବା। ବାକ୍ୟାନି ରଚୟନ୍ତୁ, ବାକ୍ୟାନି ରଚୟନ୍ତୁ। ହେଲା ଖାଦିଷ୍ୟତି, ଖାଇବ। ତାର ଅର୍ଥ ହେଲା ବାଳକ, ବାଳକ ଖାଦିଷ୍ୟତି। ଧାବିଷ୍ୟତି, ଧାବିଷ୍ୟତି, ଧାଇଁବେ। ଛାତ୍ରା ଧାବିଷ୍ୟନ୍ତି। ପାଶ୍ୟତ, ପିଇବେ। ବାଳିକେ ପାଶ୍ୟତଃ। ଦ୍ରକ୍ଷ୍ୟତି, ଦେଖିବ। ପୁତ୍ରଃ ଦ୍ରକ୍ଷ୍ୟତି। ବଦିଷ୍ୟତି, କହିବ। ଶିକ୍ଷକଃ ବଦିଷ୍ୟତି। ଏଥରକ ପିଲାମାନେ 4 ନମ୍ବର ସରିଲା, ଏଚ ଡବ୍ଲ୍ୟୁ ଦବା। ଭଲ ଭାବରେ ପଢିବେ ଓ ଅଭ୍ୟାସର କରାଯାଇଥିବା ପାଠକୁ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ HW କରିବେ।